Hello students, welcome to my channel. ଆଜି ଆମେ କ୍ଲାସ୍ 3 ବୃତ୍ତି ପରୀକ୍ଷା ପାଇଁ କିଛି ସାହିତ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, ମହାରାଷ୍ଟ୍ରର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? Option A Marathi, option B Telugu, option C Bangla, option D Hindi. Right answer ହେବ ଅପସନ୍ ଏ ମରାଠୀ। 2 ନମ୍ବର କ୍ୱେଶ୍ଚନ୍ ଅଛି, କୋଣାର୍କ ମନ୍ଦିରର ମୁଣ୍ଡି ମାରିଲା କିଏ? Option A Biswa Maharana, option B Barasabha Badei, option C Dharma, option D Narasingha Deva. Right answer ହେବ ଅପସନ୍ ସି ଧରମା। 3 ନମ୍ବର କ୍ୱେଶ୍ଚନ୍ ଅଛି, ଟିକି ଫୁଲଟିକୁ କିଏ ଜଗତକୁ ଆଣିଛନ୍ତି ବୋଲି ସେ କହିଲା? ଅପସନ୍ ଏ ମହୁମାଛି, ଅପସନ୍ ବି ଭ୍ରମର, ଅପସନ୍ ସି ଜଗତକରତା, ଅପସନ୍ ଡି ବାପା ମା। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଜଗତକରତା। 4 ନମ୍ବର କ୍ୱେଶ୍ଚନ୍ ଅଛି, ତାଜମହଲ କେଉଁ ରାଜ୍ୟରେ ଅବସ୍ଥିତ? Option A Paschimbanga, option B Jharkhand, option C Uttar Pradesh, option D Bihar. Right answer ହେବ ଅପସନ୍ ସି ଉତ୍ତରପ୍ରଦେଶ। 5 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ଋତୁରେ ନାନା ପ୍ରକାର ପନିପରିବା ମିଳେ? ଅପସନ୍ ଏ ଶୀତ ଋତୁ, ଅପସନ୍ ବି ବସନ୍ତ ଋତୁ, ଅପସନ୍ ସି ବର୍ଷା ଋତୁ, ଅପସନ୍ ଡି ଗ୍ରୀଷ୍ମ ଋତୁ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ଶୀତ ଋତୁ। 6 ନମ୍ବର କ୍ୱେଶ୍ଚନ୍ ଅଛି, ସଠିକ୍ ବନାନ ବାଛ। ଅପସନ୍ ଏ ପରିଶ୍ରମୀ, ଅପସନ୍ ବି ପରିଶ୍ରମୀ, ସବୁଆଡ଼େ ପରିଶ୍ରମ ଲେଖା ହେଇଛି, ତ କେଉଁ ପରିଶ୍ରମ ବନାନଟା ଠିକ୍ ଅଛି? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ପରିଶ୍ରମୀ। 7 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଠାରେ ଅକାଳ ମରୁଡ଼ି ପଡ଼ିଥିଲା? Option A Odisha, option B Bangla, option C Bihar, option D Andhra Pradesh. Right answer ହେବ ଅପସନ୍ ବି ବଙ୍ଗଳା। 8 ନମ୍ବର କ୍ୱେଶ୍ଚନ୍ ଅଛି, ଆଉଟୁ ପାଉଟୁର ଅର୍ଥ କ'ଣ? ଅପସନ୍ ଏ ରଗିଣା, ଅପସନ୍ ବି କରୁଣ, ଅପସନ୍ ସି ବିକଳ, ଅପସନ୍ ଡି ଦୁର୍ବଳ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ବିକଳ। 9 ନମ୍ବର କ୍ୱେଶ୍ଚନ୍ ଅଛି, ଆମ ଦେଶର ରାଷ୍ଟ୍ରଭାଷା କ'ଣ? Option A Bangla, option B Marathi, option C Hindi, option D Odia. Right answer ହେବ ଅପସନ୍ ସି ହିନ୍ଦୀ। 10 ନମ୍ବର କ୍ୱେଶ୍ଚନ୍ ଅଛି, ଚିରା ସହ କେଉଁ ଶବ୍ଦର ସମ୍ପର୍କ ଅଛି? ଅପସନ୍ ଏ ହୃଦୟ, ଅପସନ୍ ବି କନା, ଅପସନ୍ ସି ଲୁହା, ଅପସନ୍ ଡି କଥା। ରାଇଟ୍ ଆନ୍ସର୍ ହେବ ଅପସନ୍ ବି କନା। 11 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଟି ପକ୍ଷୀର ପ୍ରତିଶବ୍ଦ? ଅପସନ୍ ଏ ବିହଙ୍ଗ, ଅପସନ୍ ବି ନୀର, ଅପସନ୍ ସି ବୃକ୍ଷ, ଅପସନ୍ ଡି ଗଛ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ବିହଙ୍ଗ। 12 ନମ୍ବର କ୍ୱେଶ୍ଚନ୍ ଅଛି, ପଠାଣି ସାମନ୍ତ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? Option A Kalahandi, option B Nayagarh, option C Jajpur, option D Puri. Right answer ହେବ ଅପସନ୍ ବି ନୟାଗଡ଼। 13 ନମ୍ବର କ୍ୱେଶ୍ଚନ୍ ଅଛି, ସୂର୍ଯ୍ୟ ମନ୍ଦିର ନିର୍ମାଣରେ କେତେ ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା? ଅପସନ୍ ଏ 11, ଅପସନ୍ ବି 12, ଅପସନ୍ ସି 10, ଅପସନ୍ ଡି 15। ରାଇଟ୍ ଆନ୍ସର୍ ହେବ ଅପସନ୍ ବି 12 ବର୍ଷ ରାଜସ୍ୱ। 14 ନମ୍ବର କ୍ୱେଶ୍ଚନ୍ ଅଛି, ବଣି କାହାକୁ ନିଜର ମିତ ବୋଲି କହିଲା? ଅପସନ୍ ଏ ବଣ, ଅପସନ୍ ବି ବଣି, ଅପସନ୍ ସି ଗଛ, ଅପସନ୍ ଡି ପଶୁ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ବଣ। 15 ନମ୍ବର କ୍ୱେଶ୍ଚନ୍ ଅଛି, ରବୀନ୍ଦ୍ର ବାବୁଙ୍କୁ କେଉଁ ଋତୁ ଭଲ ଲାଗେ? ଅପସନ୍ ଏ ଶୀତ, ଅପସନ୍ ବି ସବୁ ଋତୁ, ଅପସନ୍ ସି ବର୍ଷା ଋତୁ, ଅପସନ୍ ଡି ଗ୍ରୀଷ୍ମ ଋତୁ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ସବୁ ଋତୁ। ଆଜି ଆମେ ଏଇ 15ଟା କ୍ୱେଶ୍ଚନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏହିଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।